ରାଧେ ରାଧେ ଫ୍ରେଣ୍ଡସ୍। ଭଗବାନ ଶ୍ରୀକୃଷ୍ଣ କୃଷ୍ଣ କହ୍ନୈୟାଲାଲ ଗୋକୁଲ ବା ଗୋପପୁରରେ 11 ବର୍ଷ 1 ମାସ 22 ଦିନ ରହି ଲୀଳାଖେଳା କରିଥିଲେ। ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଯେଉଁଠି ପଡ଼ିଛି, ସେଇ ଜାଗା ପବିତ୍ର ହୋଇଯାଇଛି। ସେହି ଜାଗା ମଧ୍ୟରୁ ରମଣ ରେତି ହେଉଛି ଅନ୍ୟତମ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗାଈ ଚରାଇବାକୁ ଯାଉଥିଲେ, ଏହି ରମଣ ରେତିରେ ସାଙ୍ଗସାଥିମାନଙ୍କ ସହିତ ବାଲିରେ ଖେଳୁଥିଲେ ଏବଂ ଏହି ବାଲିରେ ଗଡ଼ୁଥିଲେ। ସେଥିପାଇଁ ଏ ଜାଗା ପବିତ୍ରତା ହୋଇଯାଇଛି। ସେଥିପାଇଁ ଏହି ଜାଗାକୁ ଦେଖିବା ପାଇଁ କୋଣ ଅନୁକୋଣରୁ, ଦେଶ ବିଦେଶରୁ ଲୋକମାନେ ଏଠିକି ଆସିଥାନ୍ତି। ଏହି ବାଲିରେ ଗଡ଼ିଥାନ୍ତି। ଏହି ବାଲିର ସ୍ପର୍ଶ ପାଇଲେ ଦେହ ପବିତ୍ରତା ହୋଇଯାଏ ବୋଲି କଥା ରହିଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ବୁଲେଇ ନେବି ଗୋପପୁରର ସେହି ପବିତ୍ର ସ୍ଥାନ ରମଣ ରେତିକୁ। ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ରାଧେ ରାଧେ। ଓଡ଼ିଶାରୁ ଟ୍ରେନ୍ ସାହାଯ୍ୟରେ ଆସି ଆମେ ପହଞ୍ଚି ଯାଇଛୁ ଏବେ ମଥୁରାରେ। ମଥୁରାରୁ ଗୋକୁଲ ବା ଗୋପପୁରର ଡିଷ୍ଟାନ୍ସ ରହିଛି 11 କିଲୋମିଟର। ସତରେ ମଥୁରାରେ ପାଦ ରଖିବା କ୍ଷଣି ଏହି ମନ ଉଲ୍ଲସିତ ହୋଇଯାଉଛି।
ଚାଲନ୍ତୁ, ଏବେ ଅଟୋ କିମ୍ବା ବସ୍ ଧରି ଏବେ ଆମେ ଗୋକୁଲରେ ଯାଇ ପହଞ୍ଚିବା। ଗୋକୁଲ ବା ଗୋପପୁରରୁ ରମଣ ରେତି ପାଇଁ ଆମେ ଏ ଅଟୋରେ ବସି ଯାଇଛୁ। ଏଠୁ 2 କିଲୋମିଟର ରହିଛି ରମଣ ରେତି। ରମଣ ରେତି ସେଇ ଜାଗା, ଯେଉଁ ଜାଗାରେ ଭଗବାନ ଶ୍ରୀକୃଷ୍ଣ ବାଲିରେ ଖେଳୁଥିଲେ, ଗଡ଼ୁଥିଲେ। ବହୁତ ପବିତ୍ର ସ୍ଥାନ। ଯାଇ ସେଠି ଏବେ ପହଞ୍ଚି ଏବେ ଆସି ଆମେ ପହଞ୍ଚି ଯାଇଛୁ ରମଣ ରେତିରେ। ସେପଟ ସାଇଡ଼ରେ ରହିଛି ରମଣ ରେତି ଆଶ୍ରମ ରହିଛି। ଏପଟେ ରହିଛି ବହୁତ ଗୁଡ଼ିଏ ହରିଣ ରହିଛନ୍ତି, ପାର୍କ ରହିଛି, ହରିଣ ପାର୍କ ରହିଛନ୍ତି, ଦେଖନ୍ତୁ।
ରମଣ ରେତିକୁ ଆସିବାକୁ ହେଲେ ଆପଣଙ୍କୁ ପ୍ରଥମେ ଗୋକୁଲକୁ ଆସିବାକୁ ପଡ଼ିବ। ଗୋକୁଲରୁ ରମଣ ରେତିର ଡିଷ୍ଟାନ୍ସ ରହିଛି 2 କିଲୋମିଟର।
ଆମେ ଆସି ରମଣ ରେତି ଆଶ୍ରମ ପାଖରେ ପହଞ୍ଚି ଯାଇଛୁ। 2:30 ଏବେ ହୋଇଛି। ଏବେ ଆଶ୍ରମ ବନ୍ଦ ହୋଇଯାଇଛି, 4ଟାରେ ଖୋଲିବ ବୋଲି ଲୋକମାନେ କହୁଛନ୍ତି। ୱେଟ୍ କରିବା, ଖୋଲିଲେ ୟା ଭିତରକୁ ଯାଇ କ'ଣ ରହିଛି ୟା ଭିତରେ, ସେସବୁ ଗୁଡ଼ିକ ଆମେ ଦେଖିବା।
ପ୍ରଥମେ ଆମେ ଗୋକୁଲଧାମ ବୁଲିଲା ପରେ ଆସି ରମଣ ରେତିରେ ପହଞ୍ଚିଯାଇଛୁ। ସେଥିପାଇଁ ଆମର ଲେଟ୍ ହୋଇଗଲା। ରମଣ ରେତି ଆଶ୍ରମର ମଧ୍ୟ ଟାଇମିଂ ରହିଛି। ପ୍ରତ୍ୟେକ ଦିନ ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ଖୋଲାଯାଇଥାଏ। 12ଟାରୁ 4ଟା ପର୍ଯ୍ୟନ୍ତ ଏହି ଆଶ୍ରମ ବନ୍ଦ ରହିଥାଏ। ପୁନର୍ବାର 4ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଏହି ଆଶ୍ରମ ଖୋଲାଯାଇଥାଏ। ଏହି ଟାଇମିଂ ଭିତରେ ଆପଣ ଆସନ୍ତୁ, ଆପଣଙ୍କର ସମୟ ବଞ୍ଚିବ ଏବଂ ଆପଣ ବହୁତ ଭଲ ଭାବରେ ବୁଲିପାରିବେ। ଏହି ଆଶ୍ରମର ଫ୍ରଣ୍ଟରେ ଯେଉଁ ହରିଣ ପାର୍କ ରହିଛି, ଦେଖିବାକୁ ବହୁତ ସୁନ୍ଦର ଏବଂ ହରିଣକୁ ଦେଖିଲେ ଆତ୍ମା ତ ମୁଗ୍ଧ ହୋଇଯାଉଛି। ଏହା ଭିତରେ ହରିଣ ରହିଛନ୍ତି, ଓଷ୍ଟ୍ରିଚ୍ ପକ୍ଷୀ ରହିଛି। ବହୁତ ବଢ଼ିଆ ଲାଗୁଛି। ସମୟ ଆପଣଙ୍କର କେତେବେଳେ ଚାଲିଯିବ, ଆପଣ ଜାଣିପାରିବେନି। ଏବଂ ଲୋକମାନେ ଆଣି ଏହି ହରିଣମାନଙ୍କୁ କିଛି ଖାଦ୍ୟ ବି ଦେଉଛନ୍ତି। ଆମେ ବି କିଛି ଖାଦ୍ୟ ହରିଣକୁ ଆଣିକି ଦେଲୁ।
ଖରା ପ୍ରବଳ ହେଉଛି, ଗୋଟେ ଘଣ୍ଟା ଆହୁରି ୱେଟ୍ କରିବାକୁ ପଡ଼ିବ। ଆଇସ୍କ୍ରିମ୍ ଟିକେ ଖାଇଦେବା, ଟାଇମ୍ ପାସ୍ ହୋଇଯିବ ଆମର।
ଅପେକ୍ଷାର ଅନ୍ତ ଘଟିଛି। ଏବେ ରମଣରେତି ଆଶ୍ରମର ଗେଟ୍ ଖୋଲାଯାଇଛି। ଚାଲନ୍ତୁ, ଏହା ଭିତରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ବାଲିରେ ଗଡ଼ିବା, ଖେଳିବା ସବୁକିଛି ଭୁଲିଯିବା। ଏହି ଆଶ୍ରମ ଦେଖିବାକୁ ବହୁତ ଭବ୍ୟ ଏବଂ ଏହା ଭିତରେ ଶାନ୍ତ ବାତାବରଣ ରହିଛି।
ବାଲି ନ ହେବା ପାଇଁ ଏ ଟାଇପ୍ର ମ୍ୟାଟ୍ ବିଛା ହେଇଛି। ଏବେ ଆମେ ରମଣ ରେତି ଆଶ୍ରମ ଭିତରେ ପ୍ରବେଶ କରିଯାଇଛୁ। ଦେଖନ୍ତୁ, ଆଶ୍ରମ ପରିସର କେତେ ସୁନ୍ଦର ରହିଛି। ବହୁତ ବଢ଼ିଆ ଲାଗୁଛି ଏହାର ବାତାବରଣ। ଏବଂ ଏଠି ସଂକୀର୍ତ୍ତନ ବି ଚାଲିଛି।
ଏହି ରମଣରେତି ଆଶ୍ରମ ଭିତରେ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ମନ୍ଦିର ରହିଛି ଏବଂ ଏଠି ବହୁତ ବଢ଼ିଆ ଭାବରେ ଏବେ ସଂକୀର୍ତ୍ତନ ଚାଲିଛି। ଚାଲନ୍ତୁ ଦେଖିବା।
ରାଧେ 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 ରାଧେ।
ଇଏ ରହିଛି ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କ ମନ୍ଦିର।
ବହୁତ ବଡ଼ ଖୋଲା ଏରିଆ ରହିଛି ଏଇ ଟାଇପ୍ର। ଏବେ ଆସି ଆମେ ପହଞ୍ଚି ଯାଇଛୁ ରମଣ ରେତିରେ। ଦେଖନ୍ତୁ, ଇଏ ରହିଛି ସେଇ ରମଣ ରେତି। ରମଣ ଅର୍ଥ ଖେଳିବା ଏବଂ ରେତି ମାନେ ବାଲି, ବାଲିରେ ଖେଳିବା। ଭଗବାନ ଶ୍ରୀକୃଷ୍ଣ ବାଲ୍ୟକାଳରେ ଏଇ ବାଲିରେ ଖେଳୁଥିଲେ, ଗଡ଼ୁଥିଲେ, ସେଥିପାଇଁ ଏଇ ଜାଗାକୁ ରମଣ ରେତି କୁହାଯାଉଛି। ଇଏ ହେଉଛି ସବୁଠାରୁ ପବିତ୍ର ସ୍ଥାନ। ଦେଖିପାରୁଥିବେ, ରମଣ ରେତିରେ ସମସ୍ତେ ଖେଳୁଛନ୍ତି, ଘର କରୁଛନ୍ତି ଭଗବାନଙ୍କ ପାଇଁ।
ଦେଖିପାରୁଥିବେ, କିଏ ଏଠି ବାଲିରେ ଗଡ଼ୁଛି ତ କିଏ କାହା ଉପରକୁ ବାଲି ଫିଙ୍ଗୁଛି, କିଏ ବାଲିରେ ଗାତ ଖୋଳୁଛି। ଏହି ଟାଇପ୍ର ବିଭିନ୍ନ ନଟଖଟ ଏଠି ସବୁ ଲୋକମାନେ ଆସି କରୁଛନ୍ତି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି, ଆତ୍ମବିଭୋରିତ ହୋଇଯାଉଛି। ଯେପରି ଭଗବାନ ଶ୍ରୀକୃଷ୍ଣ ପିଲାବେଳେ ବାଲିରେ ସାଙ୍ଗସାଥିମାନଙ୍କ ସହିତ ଫୋପଡ଼ା ଫୋପଡ଼ି କରୁଥିଲେ ଏବଂ ଖେଳୁଥିଲେ, ସେହି ଟାଇପ୍ର ଲୋକମାନେ ଏଠି ଆସି କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି।
ରମଣ ରେତିରେ ଏଇ ବାଲିରେ ଗଡ଼ିବାକୁ ବହୁତ ବଢ଼ିଆ ଲାଗୁଛି ଏବଂ ଶାନ୍ତି ଲାଗୁଛି। ସବୁ ଭକ୍ତମାନେ ଆସି ଗଡ଼ୁଛନ୍ତି। କୁହାଯାଉଛି ଏ ବାଲି, ଏଇ ଯେଉଁ ବାଲି ନୁହେଁ କି, ଏ ବାଲି ଦେହରେ ଶରୀରରେ ଲାଗିବନି, ଏ ଆପେ ଆପେ ମନକୁ ଛାଡ଼ିଯିବ। ବହୁତ ଶାନ୍ତି ଲାଗୁଛି। ଭଗବାନ ଶ୍ରୀକୃଷ୍ଣ ଏଇ ଜାଗାରେ ଏଇ ବାଲିରେ ଏମିତି ଗଡ଼ୁଥିଲେ, ଖେଳୁଥିଲେ, ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ଆସି ଏଇ ବାଲିରେ ଖେଳୁଛନ୍ତି, ଗଡ଼ୁଛନ୍ତି, ଘର କରୁଛନ୍ତି, ବହୁତ ମଜାମସ୍ତି କରୁଛନ୍ତି, ବଢ଼ିଆ ଲାଗୁଛି।
ଏ ଯେଉଁ ମନ୍ଦିର ପରିସର ଭିତରେ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ଏତେ ସୁନ୍ଦର ଚିତ୍ର ଗୁଡ଼ିକ ହୋଇଛି, ଦେଖିଲେ ମନ ମୁଗ୍ଧ ହୋଇଯିବ, ଆତ୍ମାକୁ ଶାନ୍ତି ମିଳିବ। ଦେଖନ୍ତୁ କେତେ ସୁନ୍ଦର ଚିତ୍ର ଏ। ଗୋପୀମାନଙ୍କର ବସ୍ତ୍ର ଚୋରେଇ ନେଇଥିବାର ଦୃଶ୍ୟ ରହିଛି। ସଖାମାନଙ୍କ ସହିତ ଲହୁଣୀ ଚୋରି କରି ଖାଇବାର ଦୃଶ୍ୟ ରହିଛି। ତା ସହିତ ରହିଛି ଗୋବର୍ଦ୍ଧନକୁ ବାମ ଅଙ୍ଗୁଳିରେ ଉଠେଇ ଧରିଥିବାର ଦୃଶ୍ୟ। ଏହି ରମଣ ରେତିରେ କେଉଁ ଆଦି ଅନାଦି କାଳରୁ ଋଷିମୁନିମାନେ ରହି ଆସୁଛନ୍ତି। ଏ ଦେଖିପାରୁଥିବେ, ଏବେ ମଧ୍ୟ ଏ କୁଟିଆ ଗୁଡ଼ିକ ରହିଛି। ଏହି କୁଟିଆରେ ଋଷିମୁନିମାନେ ଏହି କୁଟିଆ ଭିତରେ ଏବେ ରହୁଛନ୍ତି।
ଏହା ଭିତରେ ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ଫ୍ରିରେ ଖାଇବା ପାଇଁ ଦିଆଯାଇଥାଏ। ଦେଖନ୍ତୁ, ଏପଟ ଏରିଆ କେତେ ଖୋଲା ଖୋଲା ରହିଛି, ଶାନ୍ତ ରହିଛି। ଏସବୁ କୁଟୀର ଟାଇପ୍ର ରହିଛି। ୱାହ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ରମଣ ସାଇଡ଼ର ଏପଟ ପରିବେଶ କେମିତି ରହିଛି, ଶାନ୍ତ ପୁରା ରହିଛି। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ମୟୂର ଚନ୍ଦ୍ରିକା ରହିଛି।
ଆଜିର ଗୋକୁଳ ଧାମର ରମଣ ରେତିର ଏହି ଭିଡ଼ିଓ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋକୁଳ ଧାମର ଅନ୍ୟ ଏକ ଭିଡ଼ିଓରେ। ରାଧେ ରାଧେ।